ଅରୁଣାଚଳ ପ୍ରଦେଶର ପ୍ରଥମ ଗ୍ରୀନଫିଲ୍ଡ ଏୟାରପୋର୍ଟ ଉଦ୍ଘାଟନ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାନଗରର ହୋଲେଙ୍ଗିରେ ଅରୁଣାଚଳ ପ୍ରଦେଶର ପ୍ରଥମ ଗ୍ରୀନଫିଲ୍ଡ ଏୟାରପୋର୍ଟ ଡୋନି ପୋଲୋ ବିମାନ ବନ୍ଦରକୁ ଉଦ୍ଘାଟନ କରିଛନ୍ତି। ଏହାଛଡ଼ା ପ୍ରଧାନମନ୍ତ୍ରୀ ପଶ୍ଚିମ କାମେଙ୍ଗ ଜିଲ୍ଲାରେ 600 ମେଗାୱାଟ୍ର କାମେଙ୍ଗ ଜଳବିଦ୍ୟୁତ୍ କେନ୍ଦ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି। 2019 ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ମୋଦି ଉକ୍ତ ବିମାନ ବନ୍ଦରର ଶିଳାନ୍ୟାସ କରିଥିଲେ। ରାଜ୍ୟର ରାଜ୍ୟପାଳ ଅବସରପ୍ରାପ୍ତ ବ୍ରିଗେଡିୟର ଡକ୍ଟର ବି.ଡି. ମିଶ୍ର କହିଛନ୍ତି, ଏହି ବିମାନ ବନ୍ଦର ନିବେଶକ, ଡାକ୍ତରୀ ଜରୁରୀ, ଅନ୍ୟ ରାଜ୍ୟରେ ଅଧ୍ୟୟନ କରୁଥିବା ଶିକ୍ଷାର୍ଥୀ ଏବଂ ପର୍ଯ୍ୟଟକମାନଙ୍କୁ ସୁବିଧା ଯୋଗାଇବ। ରାଜ୍ୟର ଆଦିମ ଅଧିବାସୀମାନଙ୍କର ଆରାଧ୍ୟ ଦେବତା ଡୋନିପୋଲୋଙ୍କ ନାମ ଅନୁସାରେ ନାମିତ ଏହି ବିମାନ ବନ୍ଦର ଅରୁଣାଚଳ ପ୍ରଦେଶ ଏବଂ ଉପର ଆସାମବାସୀଙ୍କର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାକୁ ପୂରଣ କରିବ। ତେବେ ଏହା ହେଉଛି ତେଜୁ ଏବଂ ପାସିଘାଟ ବିମାନ ବନ୍ଦର ପରେ ଅରୁଣାଚଳ ପ୍ରଦେଶର ତୃତୀୟ ଏବଂ ଉତ୍ତର ପୂର୍ବରେ 1600 ବିମାନ ବନ୍ଦର ଅଟେ। 645 କୋଟି ଟଙ୍କାରେ ବ୍ୟୟରେ ନିର୍ମିତ ହୋଇଥିବା ଏହି ବିମାନ ମନ୍ଦିର ଭିଡ଼ ସମୟରେ 300 ଯାତ୍ରୀଙ୍କ ଗମନାଗମନ ସୁବିଧା କରାଇପାରିବ। ସବୁ ପ୍ରକାରର ପାଗରେ ବିମାନ ଚଳାଚଳ କରିହେବା ଭଳି ସୁବିଧା ସୁଯୋଗ ମଧ୍ୟ ସେଠାରେ ରହିଛି। ତେବେ 2.5 କିଲୋମିଟର ଦୀର୍ଘ ଏହାର ରନୱେରେ ଏୟାରବସ୍ D320 ଏବଂ ବୋଇଂ 737 ବିମାନ ଚଳାଚଳ କରିପାରିବ। ଟ୍ୱିଟ୍ କରି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ କହିଛନ୍ତି, ଡୋନିପୋଲୋ ବିମାନ ବନ୍ଦର ଅବାଧ ଯୋଗାଯୋଗ ସୁନିଶ୍ଚିତ କରିବା ସହିତ ଇଟାନଗରରେ ପହଞ୍ଚିବା ପାଇଁ ଅଧିକ ସୁବିଧା ପ୍ରଦାନ କରିବ। ଏହାଦ୍ୱାରା ରାଜ୍ୟରେ ବାଣିଜ୍ୟ ଏବଂ ପର୍ଯ୍ୟଟନ ଶିଳ୍ପ ସମୃଦ୍ଧ ହେବ। 645 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବିମାନ ବନ୍ଦର ଭିଡ଼ ସମୟରେ 300 ଜଣ ଯାତ୍ରୀଙ୍କର ଗମନାଗମନର ସୁବିଧା କରାଇପାରିବ। ସବୁ ପ୍ରକାରର ପାଗରେ ବିମାନ ଚଳାଚଳ କରିହେବା ଭଳି ସୁବିଧା ସୁଯୋଗ ସେଠାରେ ରହିଛି। 2.3 କିଲୋମିଟର ଦୀର୍ଘ ଏହାର ରନୱେରେ ଏୟାରବସ୍ D320 ଏବଂ ବୋଇଂ 737 ବିମାନ ଚଳାଚଳ କରିପାରିବ। ତେବେ ଟ୍ୱିଟ୍ କରି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ କହିଛନ୍ତି, ଡୋନୋପୋଲୋ ବିମାନ ବନ୍ଦର ଅବାଧ ଯୋଗାଯୋଗ ସୁନିଶ୍ଚିତ କରିବା ସହିତ ଇଟାନଗରରେ ପହଞ୍ଚିବା ପାଇଁ ଅଧିକ ସୁବିଧା ପ୍ରଦାନ କରିବ। ଏହାଦ୍ୱାରା ରାଜ୍ୟରେ ବାଣିଜ୍ୟ ଓ ପର୍ଯ୍ୟଟନ ଶିଳ୍ପ ସମୃଦ୍ଧ ହେବ। ଚୀନର ବିସ୍ତାରବାଦୀ ନୀତି କାରଣରୁ ଏବେ ତାହା ଭାରତ ଉପରେ ଭାରି ପଡ଼ିଛି। ଆଉ ଭାରତର ଏହିଭଳି ପ୍ରଗତି ଦେଖି ଚୀନ ବର୍ତ୍ତମାନ ଚିନ୍ତାରେ ଅଛି। ଦର୍ଶକ ବନ୍ଧୁ, ଚୀନ ତାର ବିସ୍ତାରବାଦୀ ନୀତି କାରଣରୁ ଏବେ ପର୍ଯ୍ୟନ୍ତ କେବଳ ତାହାର ପଡ଼ୋଶୀ ଦେଶ ହିଁ ଚିନ୍ତିତ ଥିଲେ, କିନ୍ତୁ ଏବେ ଆମେରିକା ଏବଂ ୟୁରୋପର ଦେଶଗୁଡ଼ିକୁ ମଧ୍ୟ ଚିନ୍ତା ଘାରିଛି। ନାଟୋ ଦେଶ ମଧ୍ୟ ଏବେ ଏହା ମାନିବାକୁ ଲାଗିଛନ୍ତି ଯେ ଚୀନ ଦୁନିଆର ଶାନ୍ତି ପାଇଁ ବିପଦ ସାଜିଛି। ଚୀନକୁ ନେଇ ନାଟୋ ଦେଶର ଚିନ୍ତା ସାଧାରଣ ନୁହଁ। ଚୀନ ନିଜର ନୀତି କାରଣରୁ ସମଗ୍ର ଦୁନିଆ ପାଇଁ ଚିନ୍ତାର ବିଷୟ ପାଲଟି ଯାଇଛି। ଏହି ବିପଦକୁ ସାମ୍ନା କରିବା ପାଇଁ ନାଟୋ ଦେଶଗୁଡ଼ିକ ଏକ ମହତ୍ତ୍ୱପୂର୍ଣ୍ଣ ରଣନୀତିକୁ ପ୍ରସ୍ତୁତ କରିଛନ୍ତି। ଚୀନ ଚାହୁଁଛି ଯେ ଦୁନିଆର ସବୁ କୋଣ ଅନୁକୋଣରେ ତାହାର ସୈନିକ କ୍ୟାମ୍ପ ରହିବ। ଦୁନିଆର ପ୍ରତ୍ୟେକ ଛୋଟ ବଡ଼ ବିବାଦ ଉପରେ ସେ ନିଜର ଉପସ୍ଥିତିକୁ ରଖିବ ଏବଂ ଦୁନିଆର ସବୁ ଦେଶ ତା ଦରବାରରେ ହାଜିର ହେବେ। ଏଥିପାଇଁ ଚୀନ ପ୍ରଖର ଗତିରେ ନିଜର ସୈନ୍ୟବଳ ଏବଂ ପରମାଣୁ ଅସ୍ତ୍ରର ସଂଖ୍ୟା ବୃଦ୍ଧି କରିବାରେ ଲାଗିପଡ଼ିଛି। ତେବେ ଚୀନ ନିଜର ଏହି ନୀତି ମାଧ୍ୟମରେ 150ରୁ ଅଧିକ ଦେଶରେ 112 ଲକ୍ଷ କୋଟିରୁ ଅଧିକ ଆକାରର ମୂଲ୍ୟର କରଜ ନିବେଶ ଭାରରେ ଲଗାଇ ସାରିଛି। କେବଳ ସେତିକି ନୁହେଁ, ଚୀନ ଏବେ ବିଶ୍ୱ ବ୍ୟାଙ୍କ ଏବଂ ଆଇଏମ୍ଏଫ୍ ଠାରୁ ବଡ଼ କରଜଦାତା ହୋଇଯାଇଛି। ନିଜର ଆର୍ଥିକ ଏବଂ ସୈନ୍ୟଶକ୍ତି ବଢ଼ିବା ସହିତ ଚୀନ ବିସ୍ତାରବାଦୀ ନୀତି ଉପରେ ମଧ୍ୟ କାମ କରୁଛି। ଚୀନର ପାଖାପାଖି ନିଜର ପଡ଼ୋଶୀ ସହିତ ଜମିକୁ ନେଇ ବିବାଦ ଚାଲିଛି। ଭାରତ ବ୍ୟତୀତ କୌଣସି ନା କୌଣସି ବିଷୟକୁ ନେଇ ଚୀନର ଜାପାନ, ଭିଏତନାମ, ଆମେରିକା, ମାଲେସିଆ ସହିତ ମଧ୍ୟ ବିବାଦ ଚାଲିଛି। ଚୀନ ଏବଂ ତାଇୱାନ ମଧ୍ୟରେ ଗମ୍ଭୀର ବିବାଦ ମଧ୍ୟ ସୃଷ୍ଟି ହୋଇଛି। ତେବେ କହି ରଖୁଛୁ ଆପଣମାନଙ୍କୁ, ବାସ୍ତବିକ ନିୟନ୍ତ୍ରଣ ରେଖାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚୀନ ବିଭିନ୍ନ ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ବେଳେ ତାର ସୈନ୍ୟମାନେ ମଝିରେ ମଝିରେ ଭାରତ ଭିତରେ ଅନୁପ୍ରବେଶ କରୁଛନ୍ତି। ଏନେଇ ଚୀନ ସେନାଧିକାରୀଙ୍କ ସହିତ ବାରମ୍ବାର ଆଲୋଚନା କରାଯାଉଛି। ସେହି କ୍ରମରେ ନିକଟରେ ଚତୁର୍ଦ୍ଦଶତମ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରୁ ଆଶା କରାଯାଇପାରେ ଯେ ଉଭୟ ଦେଶ ନିଜ ନିଜର ସୈନିକଙ୍କୁ ପଛକୁ ହଟାଇ ନେବେ। ତେବେ ଗତବର୍ଷ ଅକ୍ଟୋବର ମାସରେ ତ୍ରୟୋଦଶତମ ଆଲୋଚନା କରାଯାଇଥିଲା, ଯେଉଁଥିରେ ଚୀନ ଭାରତୀୟ ସେନା ଅଧିକାରୀଙ୍କ ପ୍ରସ୍ତାବକୁ ସ୍ୱୀକାର କରିନଥିଲା। ଇତିମଧ୍ୟରେ ବିଭିନ୍ନ କାରଣରୁ ଏଲ୍ଏସିରେ ଉତ୍ତେଜନାର ବାତାବରଣ ରହିଛି ଏବଂ ଚୀନ ତାର ବିସ୍ତାରବାଦୀ ନୀତି ଅନୁସାରେ ବିବିଧ ଗତିବିଧି ଉପରେ ଜାରି ରଖିଛି ନଜର। ନିକଟରେ ଲଦାଖର ପଙ୍ଗଙ୍ଗ ହ୍ରଦ ଉପରେ ଚୀନ ଏକ ସେତୁ ନିର୍ମାଣ କରିଥିବାରୁ ବେଶ ବିବାଦୀୟ ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏନେଇ ଚୀନ ପାଖରେ ଭାରତ ନିଜର ଅସନ୍ତୋଷକୁ ଜାହିର କରିଥିଲା।
ଭାରତ ସରକାର କହିଥିଲେ ଯେ ସେହି ଅଞ୍ଚଳ ଗତ 60 ବର୍ଷ ଧରି ଚୀନ ଅଧିକାର କରି ରହିଛି। ଚୀନ ବାରମ୍ବାର ତା ପ୍ରତିଶ୍ରୁତି ଭଙ୍ଗ କରୁଥିବାରୁ ତା ଉପରେ ସହଜରେ ଆଉ ବିଶ୍ୱାସ କରିପାରୁନାହିଁ ଭାରତ। ପୂର୍ବରୁ ଚୀନ ସୈନିକମାନେ ଅନୁପ୍ରବେଶ କରୁଥିଲେ ଏବଂ ଏ ବିଷୟରେ ଚୀନ ସରକାରଙ୍କ ସହିତ ଆଲୋଚନା ପରେ ସେମାନେ ଫେରି ବି ଯାଉଥିଲେ। କିନ୍ତୁ ଗତ 2 ବର୍ଷ ହେଲା ଚୀନ ଭାରତ ବିରୁଦ୍ଧରେ କଠୋର ନୀତିକୁ ଅବଲମ୍ବନ କରିଥିବା ଅନୁମାନ କରାଯାଉଛି। କାରଣ ଭାରତର ବାରମ୍ବାର ଚେତାବନୀ ସତ୍ତ୍ୱେ ମଧ୍ୟ ଚୀନ ଏଲ୍ଏସି ଅଞ୍ଚଳରେ ନିଜର ଗତିବିଧିକୁ ଜାରି ରଖିଛି। ଭାରତ ସୀମାରେ 100ଟି ଘର ଥିବା ଏକ ଗାଁ ବସାଇଥିବା ଖବର ନିକଟରେ ଆସିଥିଲା। ତେବେ ଉପଗ୍ରହ ଚିତ୍ରରୁ ଏହା ଜଣାପଡ଼ିଥିଲା। ଇତିମଧ୍ୟରେ ଚୀନ ଏଲ୍ଏସି ପର୍ଯ୍ୟନ୍ତ ସଡ଼କ ମଧ୍ୟ ନିର୍ମାଣ କରିସାରିଛି। ଏଥିରୁ ତାର ଯେ ମନ୍ଦ ଅଭିପ୍ରାୟ ରହିଛି, ସେ ବିଷୟରେ ଦର୍ଶକ ବନ୍ଧୁ କୌଣସି ବି ସନ୍ଦେହ ନାହିଁ। ଦରକାର ପଡ଼ିଲେ ଯୁଦ୍ଧ ବା ଲଢ଼େଇ ସମୟରେ ସେ ଏଗୁଡ଼ିକୁ ବ୍ୟବହାର କରିବ। କେବଳ ଭାରତ ଉପରେ ଅଙ୍କୁଶ ଲଗାଇବାକୁ ଚୀନ ଉଦ୍ୟମ କରୁନାହିଁ, ବରଂ ଭାରତର ପଡ଼ୋଶୀ ଦେଶଗୁଡ଼ିକୁ ମଧ୍ୟ ନିଜର ନିୟନ୍ତ୍ରଣରେ ରଖିବାକୁ ଚାହୁଁଛି ଚୀନ। ଏଥିରେ ସେ ଅନେକ ପରିମାଣରେ ସଫଳ ମଧ୍ୟ ହୋଇଛି କହିଲେ ଭୁଲ ହେବ ନାହିଁ। ତେବେ ଚୀନ ଭାରତକୁ ଚତୁର୍ଦିଗରୁ ଘେରି ଅସ୍ଥିର କରିବାକୁ ଚାହୁଁଛି। ଭାରତର ଅନ୍ୟତମ ପଡ଼ୋଶୀ ଏବଂ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ବର୍ତ୍ତମାନ ଚୀନ ବନ୍ଧୁ କରିଦେଇଛି ଏବଂ ତାକୁ ସମସ୍ତ ପ୍ରକାରର ସାହାଯ୍ୟ ଓ ସହଯୋଗ ପ୍ରଦାନ କରିଆସୁଛି। ଉଭୟ ମିଶି ଭାରତକୁ ଅଡ଼ୁଆରେ ପକାଇବାକୁ ଚାହାନ୍ତି, କିନ୍ତୁ ଆନ୍ତର୍ଜାତିକ ସ୍ତରରେ ଭାରତକୁ ବଦନାମ କରିବା ପାଇଁ ସେମାନଙ୍କର ସବୁ ଷଡ଼ଯନ୍ତ୍ର ଅତୀତରେ ବିଫଳ ହୋଇଛି। ବରଂ ଆନ୍ତର୍ଜାତିକ ମଞ୍ଚରେ ଭାରତ ନିଜର ଗୁରୁତ୍ୱକୁ ପ୍ରତିପାଦିତ କରିଆସିଛି। ଏହା ଚୀନ ପାଇଁ ଅସହ୍ୟ ହେଉଛି। ଆମେରିକା ସହିତ ଭାରତର ସମ୍ବନ୍ଧ ସବୁବେଳେ ଚୀନ ପାଇଁ ଅଡ଼ୁଆ ସୃଷ୍ଟି କରିଛି। ତେଣୁ ସେ ପାକିସ୍ତାନ, ନେପାଳ, ଶ୍ରୀଲଙ୍କା, ଆଫଗାନିସ୍ତାନ ଆଦି ଭାରତର ପଡ଼ୋଶୀ ଦେଶଗୁଡ଼ିକରେ ସାହାଯ୍ୟ ସହଯୋଗର ନାଁରେ ନିଜର ଆର୍ଥିକ ଗତିବିଧିକୁ ଜାରି ରଖି ସେଗୁଡ଼ିକୁ ଅଧସ୍ତନ କରିବାର ଅପଚେଷ୍ଟା କରୁଛି। ଇତିମଧ୍ୟରେ ଅନେକ ଦେଶ ବାଧ୍ୟ ହୋଇ ତାର ବଶବର୍ତ୍ତୀ ହେବା ସହିତ ଦେବାଳିଆ ସ୍ଥିତିରେ ପହଞ୍ଚିଗଲେଣି। ଅନ୍ୟପକ୍ଷରେ ଚୀନ ମଝିରେ ମଝିରେ ବିଭିନ୍ନ ମାଧ୍ୟମରେ ଭାରତକୁ ଯୁଦ୍ଧ ପାଇଁ ଉସ୍କାଇ ଆସୁଛି। ଚୀନ ସରକାରଙ୍କର ମୁଖପାତ୍ର କରାଯାଉଥିବା ଗ୍ଲୋବାଲ ଟାଇମ୍ସର ଏକ ସମ୍ପାଦକୀୟରେ କୁହାଯାଇଥିଲା ଯେ ଭାରତ ସହିତ ଉତ୍ତେଜନା ଯେଉଁ ପରିମାଣରେ ବଢ଼ୁଛି, ଚୀନ ସାମରିକ ଲଢ଼େଇ ପାଇଁ ପ୍ରସ୍ତୁତ ରହିବା ଉଚିତ। ଯଦି ଭାରତ ଯୁଦ୍ଧ ଆରମ୍ଭ କରେ, ତେବେ ସେ ହାରିବା ସୁନିଶ୍ଚିତ ଅଟେ। ଚୀନ ନିଜର ସ୍ୱାର୍ଥ ରକ୍ଷା ପାଇଁ କୌଣସି ବି ରାଜନୈତିକ ଚାପ ଆଗରେ ମୁଣ୍ଡ ନୁଆଇବେ ନାହିଁ ବୋଲି କହିଛି। ଏଥିରୁ ଚୀନ ସୀମା ଉତ୍ତେଜନାକୁ ହ୍ରାସ କରିବା ବଦଳରେ ସେ ବଢ଼ାଇବାକୁ ଚାହୁଁଛି ବୋଲି ସ୍ପଷ୍ଟ ହୋଇଯାଇଛି ଏବଂ ସେ ଭାରତକୁ ଯୁଦ୍ଧ ପାଇଁ ଆହ୍ୱାନ କରୁଛି, ତାହା ବୁଝିବା ମଧ୍ୟ କଷ୍ଟକର ନୁହଁ। ଚୀନ ବାସ୍ତବତାକୁ ଗ୍ରହଣ ନକରି ସୀମା ବିବାଦ ପାଇଁ ସର୍ବଦା ଭାରତକୁ ଦୋଷ ଦେଇ ଆସୁଥିବା ବେଳେ ବିଶ୍ୱର ଅନ୍ୟ ଦେଶ ସହିତ ତାର ସମ୍ପର୍କକୁ ମଧ୍ୟ ଖରାପ କରିବାକୁ ଉଦ୍ୟମ କରୁଛି। ତେଣୁ ଭାରତ ଅତି ସତର୍କତାର ସହିତ ଚୀନ ସମ୍ବନ୍ଧୀୟ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ଅଟେ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।